ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜିର ରାଶିଫଳ। ଆଜି ଜୁଲାଇ ମାସ 21 ତାରିଖ, ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ କର୍କଟ 5 ଦିନ। ଆଜି ଶରଣ ଶେଷ। ଆଜିର ତିଥି ଏବଂ ନକ୍ଷତ୍ର: ଚତୁର୍ଥୀ ତିଥି ଦିନ ଘଣ୍ଟା 11ଟା 17 ମିନିଟ୍, ମଳଶତ ଭିସା ନକ୍ଷତ୍ର ପ୍ରାତଃ ଘଣ୍ଟା 7ଟା 46 ମିନିଟ୍, କୁମ୍ଭଚନ୍ଦ୍ର ରାତ୍ର ଘଣ୍ଟା 2ଟା 8 ମିନିଟ୍। ଆଜି ମେଷ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆଜିର ଶୁଭବେଳା ଦିନ 6ଟା 17ରୁ 9ଟା 44 ମଧ୍ୟେ, ରାତ୍ରି 7ଟା 49ରୁ 9ଟା 18 ମଧ୍ୟେ ଏବଂ ଆଜିର ଅଶୁଭ ବେଳା ଦିନ ଘଣ୍ଟା 11ଟା 8ରୁ 1:29 ମଧ୍ୟେ ଅଶୁଭ ବେଳା ଏବଂ ରାତ୍ରି 1:18ରୁ 2ଟା 40 ମଧ୍ୟେ ଅଶୁଭ ବେଳା। ଆଜି ବେଲ ଭକ୍ଷଣ ନିଷେଧ। ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ, କ'ଣ ରହିଛି ତାଙ୍କ ଜୀବନରେ ସବୁ ପରିବର୍ତ୍ତନ। ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କୁ ନିଜର ବୁଝାସୁଝା ଏବଂ ଚତୁରତାକୁ ପରଖିବାକୁ ହେବ। କିଛି ଲୋକ ନିଜର ସୀମାକୁ ଲାଙ୍ଘି ଆପଣଙ୍କର ଅସୁବିଧାକୁ ଶିକ୍ଷା କରିବାକୁ ଯାଉଛନ୍ତି। ଆପଣଙ୍କୁ ଶାନ୍ତି ରହିବା ସହିତ ସେମାନଙ୍କୁ ରୋକିବାକୁ ଚେଷ୍ଟା କରିବାକୁ ହେବ। ଏହି ସମୟ ପରିବାର ଲୋକଙ୍କ ସହିତ କୌଣସି ଉତ୍ସବକୁ ଯିବାର ସମୟ ଅଟେ। କେମିତି କେବେ ଯିବେ ଏହା ଅଧିକା ଭାବିବା ଦରକାର ନାହିଁ। ଏହି ସମୟରେ ସଦୁପଯୋଗ କରି ଆପଣ ବହୁତ ଆନନ୍ଦ ପାଇପାରନ୍ତି। ଆପଣଙ୍କୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପରାମର୍ଶ ଦେଉଛୁ। ମାନସିକ ରୂପେ ଅଣନିଶ୍ୱାସୀ ହେବା କାରଣରୁ କୌଣସି କାର୍ଯ୍ୟରେ ଆପଣଙ୍କ ମନ ଲାଗିନପାରେ। ସ୍ୱାସ୍ଥ୍ୟ ମଧ୍ୟ କିଛି ମାତ୍ରାରେ ଭଲ ଖରାପ ରହିବ। କାର୍ଯ୍ୟ ସଫଳତାରେ ବିଳମ୍ବ ଏବଂ ଶାରୀରିକ ଅସୁସ୍ଥତା କାରଣରୁ ଆପଣ ହତାଶର ଭାବନା ଅନୁଭବ କରିପାରନ୍ତି। ଅତ୍ୟଧିକ କାମର ବୋଝ, ଆଳସ୍ୟ ଏବଂ ମାନସିକ ଅଣନିଶ୍ୱାସୀ ଲାଗିପାରେ। ପ୍ରତିକାର: ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ପରିସ୍ଥିତି ଯେମିତି ହେଉ ମଧ୍ୟ ଆପଣଙ୍କ ଘରର ଶାନ୍ତି ଭଙ୍ଗ ହେବାକୁ ଦିଅନ୍ତୁ ନାହିଁ। ନିଜ କ୍ରୋଧକୁ ନିଜ ଭିତରେ ରଖିବା ହିଁ ମଙ୍ଗଳ। ଏହି କଳହ ଦ୍ୱାରା ଆପଣ ଲାଭବାନ ହେବେ ନାହିଁ, ବରଂ ଏହା ଆପଣଙ୍କ ଅଧିକ ଚିନ୍ତାର କାରଣ ହେବ। ଆଜି ଆପଣ ନିଜ ବୁଦ୍ଧିକୁ ନିଜେ ଆକର୍ଷିତ କରିବେ। ଗୋଟିଏ ଭଲ ବିଷୟ ପ୍ରତି ଆପଣଙ୍କର ଅଧିକ ରୁଚି ବଢ଼ିବ। ଏହି ପ୍ରକାର ଅଲଗା ଅଲଗା ବିଷୟରେ ନିଜର ଜ୍ଞାନ ବଢ଼ାଇବା ଦ୍ୱାରା ଆପଣଙ୍କୁ ଲାଭ ହେବ। ବ୍ୟବସାୟ ଦୃଷ୍ଟିରେ ଆଜି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ଆପଣଙ୍କ କାର୍ଯ୍ୟ ସଫଳତାର କାରଣରୁ ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବ୍ୟବସାୟରେ ଉନ୍ନତିର ଯୋଗ ରହିଛି। ପ୍ରତିକାର: ଗାଈଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ରାଶି, ତୃତୀୟ ରାଶି ମିଥୁନ ରାଶି। ବହୁଦିନର ଲମ୍ବା ପ୍ରତୀକ୍ଷା ପରେ ଆଇନଗତ କେସ୍ର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଏବେ ଆପଣ ଶାନ୍ତିରେ ନିଶ୍ୱାସ ନେଇପାରିବେ। ଆପଣଙ୍କ ଓକିଲ ପରାମର୍ଶ ଏବେ କାମରେ ଲାଗିବ। ଆଜିର ଦିନଟି ବନ୍ଧୁମାନଙ୍କ ସହିତ ମଜା କଟାଇବାର ଦିନ ଅଟେ। ଆପଣ ନିଜ ସବୁ ଅସୁବିଧା ଭୁଲି ଖୁସିରେ ଦିନଟି କଟାନ୍ତୁ। ଆଜି ଆପଣଙ୍କ ନିଜର ସବୁ ବିଚାରକୁ ଖୋଲିକରି ପ୍ରକାଶ କରନ୍ତୁ। ଆଜି ସୃଜନାତ୍ମକ ଏବଂ କଳା ସମ୍ବନ୍ଧିତ ପ୍ରବୃତ୍ତିଗୁଡ଼ିକ ପାଇଁ ଦିନ ଶ୍ରେଷ୍ଠ ଅଟେ। ବିଦ୍ୟାର୍ଥୀ ଅଭ୍ୟାସରେ ନିଜର ଭଲ ପ୍ରଦର୍ଶନ କରିପାରିବେ। ସ୍ନେହଜୀମାନଙ୍କ ଏବଂ ମିତ୍ରମାନଙ୍କ ସହିତ ସାକ୍ଷାତ ହେବେ। ପ୍ରତିକାର: ଗାଈଙ୍କୁ କିଛି ଖାଦ୍ୟ ଖୁଆନ୍ତୁ। କର୍କଟ ରାଶି। ଆଜି ଆପଣଙ୍କ ଜୀବନରେ ଗତିପଥ ସମାନ ନୁହଁ। ଏମିତି ଲାଗୁଛି ଯେପରି ଆପଣଙ୍କ ଆଖପାଖର ପରିସ୍ଥିତି ଖରାପ ଆଡ଼କୁ ଗତି କରୁଛି। ଆପଣଙ୍କ କାର୍ଯ୍ୟସ୍ଥଳରେ କିଛି ଅଦରକାରୀ ପରିବର୍ତ୍ତନ ହୋଇପାରେ। ଏହି ସମୟଟି ଘର ପ୍ରତି ଧ୍ୟାନ ଦେବାର ଅଛି। ନିଜର ଆଖପାଖକୁ ଦେଖନ୍ତୁ ଏବଂ ଭାବନ୍ତୁ ଆପଣ କିପରି ଭାବେ ନିଜ ବାତାବରଣକୁ ସୁନ୍ଦର କରିପାରିବେ। ନିଜ ଘରକୁ ସୁନ୍ଦର କଲେ ଆପଣଙ୍କୁ ବି ସତେଜ ଅନୁଭବ ହେବ। ଶାରୀରିକ ରୂପରେ ଅସୁସ୍ଥ ରହିବା ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ବିଳମ୍ବ ହେବା କାରଣରୁ ଆପଣ ନିରାଶ ହୋଇପାରନ୍ତି। ଆଜି କୌଣସି ନୂଆ କାର୍ଯ୍ୟ ଶୁଭାରମ୍ଭ କରନ୍ତୁ ନାହିଁ। ଖାଦ୍ୟପେୟ ଉଚିତ ଅନୁସାରେ ବିବେକ ରଖିବେ। ଆଜି କାର୍ଯ୍ୟଭାର ଅଧିକ ରହିବ, ସେଥିପାଇଁ ସୁସ୍ଥତା ରହିବେ। ପ୍ରତିକାର: ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ସିଂହ ରାଶି। କୌଣସି ନିକଟ ସମ୍ପର୍କୀୟ ସଙ୍ଗରେ ଆପଣଙ୍କର ଖରାପ ସମ୍ପର୍କ ହୋଇପାରେ। ଆପଣ ଏହି ସମ୍ପର୍କକୁ ଶୀଘ୍ର ଠିକ୍ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କ ଚାହିଁବା ମୁତାବକ ଏମିତି ହୋଇପାରିବ ନାହିଁ।
ବୋଧହୁଏ ତାଙ୍କୁ ଅଧିକ ସମୟ ଲାଗିବ। ଆଜି ଆପଣ ନିଜ କାର୍ଯ୍ୟସ୍ଥଳରେ ବହୁତ ପରିଶ୍ରମ କରିବେ ଏବଂ ଆପଣଙ୍କୁ ନିଜ ଉପଲବ୍ଧି ଉପରେ ଗର୍ବ ହେବ। କିନ୍ତୁ ଆଜି ଆପଣ ନିଜ ପରିବାର ସହିତ କିଛି ସମୟ ଅତିବାହିତ କରିବା ଜରୁରୀ। ବ୍ୟବସାୟରେ ଆଜି ଦିନଟି ଲାଭ ହେବ। କାର୍ଯ୍ୟାଳୟ ସହିତ କାମ କରୁଥିବା ଲୋକଙ୍କର ସହଯୋଗ ମିଳିବ। ପରିଜନମାନେ ଆପଣଙ୍କ ସହିତ ଆଜି ଆନନ୍ଦପୂର୍ବକ ସମୟ ବିତାଇବେ। ମାନସିକ ରୂପରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବେ। ପ୍ରତିକାର, ଇଷ୍ଟଦେବୀଙ୍କୁ ଭୋଗ ଲଗାଇ ପିଲାଙ୍କୁ ବାଣ୍ଟନ୍ତୁ। କନ୍ୟା ରାଶି, ଆଜିର ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ଆପଣ ଯେକୌଣସି ସମସ୍ୟାର ସମାଧାନ କରିଦେବେ, ଯାହା ବହୁତ ସମୟ ଧରି ଆପଣଙ୍କୁ ହଇରାଣ କରୁଥିଲା। ଆଜି ଆପଣଙ୍କ ବୌଦ୍ଧିକ କ୍ଷମତା, ଯୋଗ୍ୟତା ଚରମ ସୀମାରେ ଉପନୀତ ହେବ। ଛାତ୍ରୀମାନେ ଅଧ୍ୟୟନରେ ଅଧିକ ଭାରାକ୍ରାନ୍ତ ହୋଇ କ୍ଳାନ୍ତି ଅନୁଭବ କରିବେ ଏବଂ ବିଶ୍ରାମ କରିବେ। ଆଜି ଦିନରେ ସାଙ୍ଗସାଥିମାନଙ୍କ ସହ ଭ୍ରମଣ କିମ୍ବା ଚା ପାନ କରି ମାନସିକ କ୍ଳାନ୍ତି ମେଣ୍ଟାଇବେ। ଏହା ସ୍ୱାସ୍ଥ୍ୟ ପାଇଁ ଭଲ। ଆଜିର ଦିନ ଲାଭଦାୟୀ ଅଟେ। ଭାଗ୍ୟ ବହୁତ ସାଥ ଦେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଲାଭଦାୟୀ ଦିନ ଅଟେ। ମିତ୍ରମାନଙ୍କ ସହିତ ଭେଟ ହେବାରୁ ମନରେ ଆନନ୍ଦ ରହିବ। ତାଙ୍କ ସହିତ ଯାତ୍ରାର ଆୟୋଜନ ମଧ୍ୟ କରିପାରନ୍ତି। ନୂଆ କାର୍ଯ୍ୟ ଶୁଭାରମ୍ଭ ପାଇଁ ଲାଭଦାୟୀ ରହିବ। ପ୍ରତିକାର, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଆପଣଙ୍କ ପରିବାର ସଦସ୍ୟ ନୁହେଁ, ନିଜର ସହକର୍ମୀଙ୍କ ସହ କଥାବାର୍ତ୍ତା ଏବଂ ବ୍ୟବହାରରେ ସାବଧାନ ରଖନ୍ତୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆପଣ ଆପଣଙ୍କର ପରିପକ୍ୱ ମନ ସାହାଯ୍ୟରେ ଶୋଭନୀୟ ପରିସ୍ଥିତିକୁ ନିଜର ରକ୍ଷା କରିପାରିବେ। ଲମ୍ବା ସମୟ ଧରି ଅମୀମାଂସିତ ହୋଇ ରହିଥିବା କୌଣସି ଆଇନଗତ ସମସ୍ୟା ଆଜି ଆପଣଙ୍କ ସପକ୍ଷରେ ଯିବ। ଏ ସମସ୍ୟା ଆପଣଙ୍କୁ ବହୁତ ହଇରାଣ କରୁଥିଲା। ଏବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ଜୀବନଧାରା ସ୍ୱାଭାବିକ ରୂପେ ଚାଲିବ। ଆଜି ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଷୟଗୁଡ଼ିକରେ ରୁଚି ରହିବାରୁ ସେହି କାର୍ଯ୍ୟଗୁଡ଼ିକ ପଛରେ ବ୍ୟସ୍ତତା ରହିବା ତଥା ତା ପଛରେ ଖର୍ଚ୍ଚ ମଧ୍ୟ ହୋଇପାରେ। କୋର୍ଟ କଚେରୀ ସମ୍ବନ୍ଧିତ କାର୍ଯ୍ୟ ଉପସ୍ଥିତ ହେବ। ବ୍ୟବସାୟ କାର୍ଯ୍ୟଗୁଡ଼ିକରେ ବିଘ୍ନ ଉପସ୍ଥିତ ହେବ। ସ୍ନେହୀଜନଙ୍କର ପ୍ରତିଷ୍ଠା ହାନି ହେବ। ପ୍ରତିକାର, ଗୁଡ଼ ରୁଟି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଆପଣଙ୍କ ନିଜଠୁ ଠିକ୍ ଭାବେ ବୁଝିପାରିବେ। ନିଜେ ଆପଣ ନିଜର ବ୍ୟକ୍ତିତ୍ୱକୁ ଭଲ ଭାବେ ବୁଝିବା ଚେଷ୍ଟା କରିବେ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କୁ ଆପଣଙ୍କ ଦଳର ସମର୍ଥନ ମିଳିପାରିବ, ଯଦି ଆପଣ ନିଜ ବିଚାରକୁ ସେମାନଙ୍କ ଆଗରେ ବ୍ୟକ୍ତ କରିବେ। ଆପଣ ନିଜେ ହିଁ ସବୁ କାମ କରିପାରିବେ, କିନ୍ତୁ ନିଜ କାର୍ଯ୍ୟକୁ ଦଳ ମଧ୍ୟରେ ସମାନ ପରିମାଣରେ ଭାଗ କରିଦିଅନ୍ତୁ। ଆଜିର ଦିନ ପ୍ରତିକୂଳରେ ଭରା ରହିଛି। ଶାରୀରିକ ଫୁର୍ତ୍ତି ଆଜି ଅଭାବ ହୋଇପାରେ। ମାନସିକ ରୂପ ମଧ୍ୟ ଚିନ୍ତା ରହିପାରେ। ପତ୍ନୀଙ୍କ ସହିତ କଳହର ପ୍ରସଙ୍ଗ ବିନାପାରେ ବା ଅଥବା ମନୋମାଳିନ୍ୟ ହୋଇପାରେ। ପ୍ରତିକାର, ଷଣ୍ଢକୁ ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ। ଧନୁରାଶି, ଆଜି ଆପଣ କିଛି ନୂଆ ଲୋକଙ୍କୁ ଭେଟିବେ ଏବଂ ନିଜ କାର୍ଯ୍ୟ ଆପଣ ନିଜକୁ ସ୍ଥିତିକୁ ସୁଦୃଢ଼ କରିପାରିବେ। ଏହାଦ୍ୱାରା ଆପଣଙ୍କର ନୂଆ ବନ୍ଧୁ ସୃଷ୍ଟି ହେବ। ଆପଣଙ୍କ ଜୀବନରେ ଅନ୍ୟ ଏକ ନୂଆ ଦିଗ ଦେଖାଦେବ। ଆଜି ଆପଣ ସମାଜସେବା କରିବାକୁ ମନ ବଳାଇବେ। ଆଜି ଆପଣ ପଇସା ପତ୍ର କିମ୍ବା ସମୟ ଦେଇ ଆବଶ୍ୟକ କରୁଥିବା ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଦିନ ସରିଲେ ଆପଣଙ୍କ କାମ ବହୁତ ଖୁସି ହେବେ। ଆଜି ସ୍ୱାସ୍ଥ୍ୟ ନରମ ରହିପାରେ। ବୈଚାରିକ ମତଭେଦ କାରଣରୁ ମାନସିକ ଚିନ୍ତା ରହିବ। ମଧ୍ୟାହ୍ନ ପରେ ଆପଣ ଶାରୀରିକ ଏବଂ ମାନସିକ ରୂପେ ଅନୁକୂଳତା ଅନୁଭବ କରିବେ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ପ୍ରତିକାର, କ୍ଷୀର ଗୁଡ଼ ପଣା କରି ବରଗଛ ମୂଳେ ଢାଳନ୍ତୁ। ମକର ରାଶି, ଆଜି ସାହିତ୍ୟ ପଢ଼ିଲେ ଆପଣଙ୍କୁ ବହୁତ ଲାଭ ମିଳିବ। ବୋଧହୁଏ ଆପଣଙ୍କୁ ଏମିତି ଲାଗିବ ଯେ ଆପଣ ଯାହା ପଢ଼ିଛନ୍ତି ସେହି ପାଠ ଆପଣଙ୍କ ବ୍ୟକ୍ତିଗତ ଉନ୍ନତିରେ ସହାୟକ ହେବ। ଆଜି ଆପଣ ସେହି ଦ୍ରବ୍ୟକୁ ଗୁରୁତ୍ୱ ଦିଅନ୍ତୁ ଯାହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ନିଜ ପରିବାରରେ କାମ ଏବଂ ମିତ୍ରମାନଙ୍କ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରନ୍ତୁ। ଆଜିର ଦିନ ଆମୋଦ ପ୍ରମୋଦରେ ବିତିବ। ଶାରୀରିକ ଏବଂ ମାନସିକ ରୂପେ ଆପଣ ଖୁସି ଅନୁଭବ କରିବେ। ମିତ୍ର ଏବଂ ପରିଜନମାନଙ୍କ ସହିତ ଯାତ୍ରା କିମ୍ବା ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଯାଇପାରନ୍ତି। ପାରିବାରିକ କଳହର ଅବସ ନ ଆସୁ, ଏହାର ଧ୍ୟାନ ରଖନ୍ତୁ। ପାରିବାରିକ ସଦସ୍ୟମାନଙ୍କ ସହିତ ଭଲ ବୁଝାମଣାରୁ ବଞ୍ଚନ୍ତୁ। ଯୋଗରେ ମନରେ ଉତ୍ପନ୍ନ ନକାରାତ୍ମକ ବିଚାର ଦୂର ହୋଇଯିବ। ପ୍ରତିକାର, ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କ ମନ କୌଣସି ସାମାଜିକ କାର୍ଯ୍ୟରେ ସହଯୋଗ ପାଇଁ ହେବ। ନିଜର ମନ କଥା ଶୁଣନ୍ତୁ ଏବଂ କୌଣସି ସାମାଜିକ କାର୍ଯ୍ୟରେ ସହଯୋଗ କରନ୍ତୁ। ଏହି ଭଲ କାମ ପାଇଁ ଆପଣ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଏବଂ ଆପଣଙ୍କୁ ବହୁତ ଖୁସି ଲାଗିବ। ଆଜି ଆପଣ ଘରର ଗୁରୁଜନମାନଙ୍କ ସହିତ ସମୟ ବିତାଇବା ଉଚିତ। ସେମାନେ ଆପଣଙ୍କୁ କିଛି କୁହନ୍ତୁ ବା ନ କୁହନ୍ତୁ, ସେମାନେ ମଧ୍ୟ ଆପଣଙ୍କର ସ୍ନାନାଧି ଆବଶ୍ୟକ କରନ୍ତି। ଆଜି ଧାର୍ମିକ ଯାତ୍ରା ହୋଇପାରେ। ଆପଣଙ୍କ ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକ ଆଜି ସମ୍ପନ୍ନ କରିପାରିବେ। ଶାରୀରିକ ଏବଂ ମାନସିକ ସୁସ୍ଥତା ରହିବ। ଏହାଦ୍ୱାରା ଫୁର୍ତ୍ତି ଏବଂ ପ୍ରସନ୍ନତା ରହିବେ। ପରିବାରରେ ମାଙ୍ଗଳିକ ପ୍ରସଙ୍ଗ ବନିବ। ପ୍ରତିକାର, ପିତାମାତାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ଶେଷ ରାଶି ମୀନ ରାଶି। ବୋଧହୁଏ ଏହି ବୟସ ସାଙ୍ଗରେ ଚାଲିଯିବାର ସମୟ ଅଟେ। ସାଙ୍ଗମାନେ ଆସନ୍ତି, ଚାଲିଯାଆନ୍ତି, କିନ୍ତୁ ଏହି ସାଙ୍ଗ ଆପଣଙ୍କ ସବୁ ଦୁଃଖ ସୁଖର ସାଥୀ ହେବ। ଆଜି ଆପଣ ନିଜ ନିଷ୍ପତ୍ତି ଅଟଳ ରଖନ୍ତୁ। ଏହା କାହା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଭଲ ହେବ। ନିଜ ବିଚାରକୁ ନିଜେ ଶୁଣନ୍ତୁ। କୌଣସି ବ୍ୟକ୍ତିର ବିଚାରଧାରାକୁ ନିଜ ଉପରେ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। ନିଜର ଦିନ ଆନନ୍ଦରେ କଟିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସାମ୍ନାରେ ବିଜୟର ସ୍ୱାଦ ପ୍ରାପ୍ତି କରିବେ। ସ୍ୱଜନମାନଙ୍କ ସହିତ ଆଜି ଭେଟ ହେବ। ମାନସିକ ରୂପେ ପ୍ରସନ୍ନତା ବନି ରହିବ। ଧାର୍ମିକ ଯାତ୍ରାରେ ମନରେ ଆନନ୍ଦ ଅନୁଭବ କରିବେ। ପ୍ରତିକାର, ନିଶାଦ୍ରବ୍ୟ ଏବଂ ଆମିଷ ସେବନ କରନ୍ତୁ ନାହିଁ।
Raindrop, drop top, top smoking, no cooking the hot pot. Fucking on your bitch, yeah, that, that, that. Cooking up dope in the crock pot.